ସମସ୍ତଙ୍କୁ ସ୍ୱାଗତ। କାଲି ଆମେ ଆଲୋଚନା କରିଥିଲେ ନବଜାଗରଣ ସମ୍ପର୍କରେ। ଆଶା କରୁଛି ସମ୍ୟକ ଧାରଣା ଆପଣମାନଙ୍କ ମନରେ ସୃଷ୍ଟି ହେଇଥିବ। ଆଜି ଆମେ ଆଲୋଚନା କରିବା ଇଂରାଜୀ ଶିକ୍ଷାର ବିସ୍ତାର ସମ୍ପର୍କରେ। ଇଂରାଜୀ ଶିକ୍ଷାର ବିସ୍ତାର ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଊନବିଂଶ ଶତକର ଓଡ଼ିଶା କିଭଳି ଥିଲା ସେ ସମ୍ପର୍କରେ ସମ୍ୟକ ଧାରଣା ଜାଣିବା। ତାପରେ ଆମେ ଶିକ୍ଷାର ବିସ୍ତାର ସମ୍ପର୍କରେ ଆଲୋଚନା କରିବା। ବ୍ରିଟିଶ ଶାସନରେ ସମଗ୍ର ଭାରତର ଅବସ୍ଥା ତୁଳନାରେ ଓଡ଼ିଶାର ଚିତ୍ର ଟିକେ ଅଧିକ କରୁଣ ଦିଶେ। କାହିଁକି ନା 1803 ଖ୍ରୀଷ୍ଟାବ୍ଦ ଅକ୍ଟୋବର 14 ତାରିଖ ଦିନ ଅତି ସାମାନ୍ୟ ଚେଷ୍ଟାରେ ଇଂରେଜମାନେ ଯେତେବେଳେ ମରହଟ୍ଟାମାନଙ୍କ ଠାରୁ ଓଡ଼ିଶାର ହୃତ୍ପିଣ୍ଡ ବାରବାଟୀ ଦୁର୍ଗ ଅଧିକାର କଲେ, ସେଇ ଦିନଠାରୁ ଇଂରେଜ ହେଲେ ଓଡ଼ିଶାର ଏକଛତ୍ର ଶାସକ। ଓଡ଼ିଶା ଆକ୍ରମଣ ଓ ଅଧିକାରର ବିସ୍ତୃତ ବିବରଣ ଦେଇ ହଣ୍ଟର ସାହେବ ଲେଖିଛନ୍ତି, ଓଡ଼ିଶା ଆକାରରେ ସ୍କଟଲ୍ୟାଣ୍ଡ ସହିତ ସମାନ ଓ ଏହାଠାରୁ 20 ଗୁଣ ଅଧିକ ଉର୍ବର। ଏହି ରାଜ୍ୟ ଲାଗି ଆମକୁ ମାତ୍ର 50 ଜଣ ସୈନ୍ୟ ଓ 30,000 ପାଉଣ୍ଡ ହରାଇବାକୁ ହୋଇଥିଲା। ଏଥିରୁ ଅନୁମାନ କରିହେଉଛି ଓଡ଼ିଶାର ଅବସ୍ଥା କେଉଁ ଭଳିଆ ଥିଲା। ଇଂରେଜମାନେ ଓଡ଼ିଶାର ଶାସନ ବ୍ୟବସ୍ଥା ଗଠନ କଲେ। ସେମାନଙ୍କର ପ୍ରଧାନ ଲକ୍ଷ୍ୟ ଥିଲା ଅଧିକରୁ ଅଧିକ କର ଆଦାୟ କରିବା ଓ କୌଣସିଠାରେ ଏହାର ବିରୋଧୀ ହେଲେ ତାକୁ କଠୋର ହସ୍ତରେ ଦମନ କରିବା। ଅର୍ଥ ଲାଭର ସମସ୍ତ ଉପାୟ ଇଂରେଜମାନେ ଆବିଷ୍କାର କରିଥିଲେ। ଏପରିକି ପୁରୀ ଶ୍ରୀମନ୍ଦିରକୁ ମଧ୍ୟ ବାଦ ଦେଇନଥିଲେ ସେମାନେ। ପୁରୀ ଶ୍ରୀମନ୍ଦିରକୁ ଇଂରେଜମାନେ ଗୋଟେ ରୋଜଗାରର ବଡ଼ ମାଧ୍ୟମ ଭାବେ ବ୍ୟବହାର କରୁଥିଲେ। ଏଇଟା ଗୋଟେ ବିଜନେସ୍ କେନ୍ଦ୍ର ଥିଲା ଏଠି। ଏହାର ପରିଚାଳନା ଭାର ଜଣେ ହିନ୍ଦୁ ସିପାହୀ ହାତରେ ଦେଇଥିଲେ ଓ ପରେ ପରେ ଖୋର୍ଦ୍ଧା ରାଜାଙ୍କୁ ଦେଇ ଯାତ୍ରୀ କର ଆଦାୟ ପାଇଁ ଇଂରେଜ କର୍ମଚାରୀ ନିଯୁକ୍ତି କରିଥିଲେ। ଯେଉଁ ଯାତ୍ରୀମାନେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଆସୁଥିଲେ, ଯେଉଁ ଦର୍ଶନାର୍ଥୀମାନେ ଆସୁଥିଲେ ଏଇ ଭବ୍ୟ ମନ୍ଦିରର କଳା କାରିଗରକୁ ଦେଖିବା ପାଇଁ, ସେମାନଙ୍କ ଠାରୁ ମଧ୍ୟ ଯାତ୍ରୀ କର ଆଦାୟ କରାଯାଉଥିଲା। ଗୋଟେ ବଡ଼ ମୁନାଫା ସେମାନେ ସେଥିରୁ ପାଉଥିଲେ। ଏହା ଜାଣି କମ୍ପାନୀ ପରିଚାଳକମାନେ ସ୍ଥାନୀୟ ଶାସନକର୍ତ୍ତାମାନଙ୍କୁ ସତର୍କ କରିଥିଲେ। କ'ଣ ନା ଯାତ୍ରୀ କରକୁ ଏକ ଆୟର ପନ୍ଥା ରୂପେ ମନେକରି, ଆୟର ପନ୍ଥା ମନା କରେ ନାହିଁ, ଏଇଟା ଗୋଟେ ଇନକମ୍ ସୋର୍ସ ନୁହଁ। ସେମାନେ ତାଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ଟ କରିଥିଲେ, ଏଇଟା ଗୋଟେ ଇନକମ୍ ସୋର୍ସ ନୁହଁ, ମନ୍ଦିର ମରାମତି ପାଇଁ ଏକ ପାଣ୍ଠି ବୋଲି ମନେ ମନେ ଭାବ। ମାନେ ଏମିତି ଯାତ୍ରୀ କର କହିଲେ ବୋଧେ ଖରାପ ଲାଗିପାରେ କିମ୍ବା ଅନ୍ୟ କିଏ ବିରୋଧ କରିପାରେ। ଏଇ ଯେଉଁମାନେ ଆସୁଛନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ, ଏଇ ଯେଉଁ ପଇସାଟି ରଖାଯାଉଛି ତାର ରିପେୟାରିଂ ପାଇଁ ରଖାଯାଉଛି। ଏତେ ଲୋକ ଏତେ ଯିବା ଆସିବା ହେଉଛନ୍ତି, ତାର ରକ୍ଷଣାବେକ୍ଷଣ ପାଇଁ ଲୋକ ଦରକାର, ତା ପାଇଁ କେତେ ପ୍ରକାର ଇଏ ଦରକାର, ସେବା ଦରକାର, ଖଞ୍ଜା ଦରକାର। ତେଣୁ ଆମେ କେଉଁଠୁ ଆଣିବୁ ଏତେ ପଇସା? ଆଉ ଯେଉଁମାନେ ଆସୁଛନ୍ତି ସେଇମାନେ ହିଁ ତାଙ୍କଠୁ କିଛି କିଛି ଇନକମ୍ କରାଯାଉ। ତେଣୁ ଏଇଭଳି ଭାବରେ ଗୋଟେ ଯାତ୍ରୀ କର ସେ ସମୟରେ ବଡ଼ ଧରଣର ଆଦାୟ ହେଉଥିଲା ଏବଂ ସବୁଯାକ ପଇସା ଇଂରେଜମାନଙ୍କର ଫଣ୍ଡକୁ ଯାଉଥିଲା। ସେଥିରୁ ମଧ୍ୟ ଇଂରେଜମାନେ ବାଛି ନେଇଥିଲେ। ଅର୍ଥାତ୍ ଏମିତି କୌଣସି ସୋର୍ସ ନଥିଲା, ବା ଯଦି ବା କୌଣସି ସୋର୍ସ ପାଉଥିଲେ ସେମାନେ ଇଂରେଜମାନେ, ସେଥିରୁ କେମିତି ଇନକମ୍ କରାଯିବ ସେଇ ସୋର୍ସ ସେମାନେ ବାଟି ନେଉଥିଲେ। ଇଂରେଜଙ୍କ ଭୂ ରାଜସ୍ୱ ନୀତି ଓଡ଼ିଶାକୁ ଅନ୍ତଃସାର ଶୂନ୍ୟ କରିଦେଲା। ବଙ୍ଗଦେଶ ଭଳି ଏଠାରେ ଯଥାର୍ଥ ଅନୁସନ୍ଧାନ କରାଯାଇ ଚିରସ୍ଥାୟୀ ବନ୍ଦୋବସ୍ତ ହୋଇନଥିଲା। ଓଡ଼ିଶାର ଅବସ୍ଥା ଭଲ ଭାବରେ ଜଣାନଥିବାର ଆଳ ନ ଦେଇ ଶାସକମାନେ ଚିରସ୍ଥାୟୀ ବନ୍ଦୋବସ୍ତ କରିବାକୁ ରାଜି ହେଉନଥିଲେ। ଅର୍ଥାତ୍ 1811 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ କର୍ତ୍ତୃପକ୍ଷ ଓଡ଼ିଶା ଶାସନ କରୁଥିବା ବଙ୍ଗ ସରକାରଙ୍କୁ ଲେଖିଥିଲେ, ଭୂ ରାଜସ୍ୱ ହିଁ ଆମ ସେଠା ସରକାରଙ୍କର ମୂଳ ପିଣ୍ଡ, ମାନେ ଯେଉଁ ଭୂମିରୁ ଯେଉଁ କର ଆଦାୟ କରାଯାଉଛି, ତେଣୁ ତାକୁ ଚିରକାଳ ପାଇଁ ସୀମାବଦ୍ଧ କରିବା ଆମ ସ୍ୱାର୍ଥ ଦୃଷ୍ଟିରୁ ସମୀଚୀନ ନୁହେଁ। ଇଂରେଜମାନେ ପୂର୍ବ ଭଳି ଫସଲର ଅଂଶ ନ ନେଇ ରୂପା ଟଙ୍କା ଆକାରରେ ଖଜଣା ନେଲେ। ଏହି କରଭାର ଏତେ ଦୁର୍ବହ ହେଲା ଯେ ଏହା ବହନ କରିବା ପ୍ରଜାଙ୍କ ପକ୍ଷରେ ବଡ଼ କଠିନ ହେଲା।
ଅଧିକ ଖଜଣା ଆଦାୟ କରି ଦେବାର ପ୍ରତିଶ୍ରୁତି ଦେଉଥିବା ଲୋକଙ୍କୁ ଜମିଦାରୀ ପଟ୍ଟା ଦିଆଯାଉଥିଲା। ଅର୍ଥାତ୍ ଏମିତି ବୁଝନ୍ତୁ, ଓଡ଼ିଶାରେ ଯେଉଁ ଜମିଦାରମାନେ ଯେଉଁ ସୃଷ୍ଟି ହେଇଥିଲେ, ସେମାନେ ଇଂରେଜମାନଙ୍କ ସହିତ ଗୋଟେ ପ୍ରକାର କଣ୍ଡିସନ୍ କରିଥିଲେ ଯେ ଆମେମାନଙ୍କୁ ଆପଣମାନେ ଶାସନ ଭାର ଦିଅନ୍ତୁ ବା ଆମମାନଙ୍କୁ ଗୋଟେ ପାୱାର ଦିଅନ୍ତୁ ଯେ ଆମେ ଆପଣମାନଙ୍କୁ ଖଜଣା ଆକାରରେ ଦେବୁ। ଯେଉଁଟା ସେମାନେ ଯେଉଁ ଧୂର୍ତ୍ତ ଲୋକ ଗୁଡ଼ା ସବୁ ଥିଲେ, ନିର୍ଦ୍ଦୟୀ ଥିଲେ, ଟାଉଟର ଥିଲେ, ସେମାନେ ସବୁ ହେଇଗଲେ ଇଂରେଜ ସରକାରଙ୍କର ସବୁ ବଡ଼ ପୁଅ। ସେମାନେ କ'ଣ କଲେ ନା, ସେମାନେ ଇଂରେଜ ସରକାରଙ୍କ ପାଖରେ କମିଟମେଣ୍ଟ କଲେ ଯେ ଆପଣମାନେ ଆମକୁ ପାୱାର ଦିଅନ୍ତୁ ଆଉ ଆମେ ଗୋଟେ ବଡ଼ ଆକାରର ଇନଭେଷ୍ଟମେଣ୍ଟ ଆପଣମାନଙ୍କ ଅଣ୍ଟିରେ ଓଜାଡ଼ି ଦେବୁ। ଯାହାଫଳରେ କ'ଣ ହେଲେ ନା, ଜମିଦାରୀ ଆମର ଜମିଦାରମାନଙ୍କୁ ସେଇ ପ୍ରକାର ପାୱାର ସବୁ ଦିଆଗଲା। ଜମିଦାରମାନଙ୍କ ପାଖରେ ସବୁ ସମ୍ପତ୍ତିର, ସେଇ ଗାଁର ସବୁଯାକ ଜମି ତାଙ୍କ ନାଁରେ ରହିଲା। ଲୋକମାନେ କେବଳ ଗଧ ଭଳିଆ ଖଟୁଥିଲେ ଆଉ ସବୁଯାକ ସମ୍ପତ୍ତି ଜମିଦାର ହେଉଛି ଭୋଗ କରୁଥିଲେ। ମେହନତ କରୁଥିଲେ ମଜଦୁରମାନେ ଆଉ ଅୟସ ଆରାମ କରୁଥିଲେ ଜମିଦାରମାନେ ଆଉ ଇଂରେଜମାନେ। ଗୁମାସ୍ତାମାନେ ଅବୈଧ ଉପାୟରେ ନିର୍ଦ୍ଧାରିତ ହାରରୁ ଅଧିକ ଆଦାୟ କରୁଥିଲେ। ଗୁରୁ ଯେଉଁମାନେ ଥିଲେ ବଡ଼ ଜମିଦାରମାନେ, ସେମାନେ ତ କି ଯାଇକି ଆଦାୟ କରୁନଥିଲେ ନା, ଆଦାୟ କରୁଥିଲେ ଗୁମାସ୍ତାମାନେ। ସେମାନେ ନିଜକୁ ଜମିଦାର ବୋଲି ନିଜକୁ ଭାବୁଥିଲେ ଏବଂ ସେମାନେ ଯେତିକି ଆଦାୟ ତାଠୁ ଅଧିକ ମଧ୍ୟ ଆଦାୟ କରି ଜମିଦାର ପାଣ୍ଠିରେ କିଛି ଆଉ ନିଜ ପାଣ୍ଠିରେ ମଧ୍ୟ କିଛି ପକାଇ ଦେଉଥିଲେ। ଅଧିକରୁ ଅଧିକ ଖଜଣା ପାଇବା ଲୋଭରେ ସରକାର ବାରମ୍ବାର ଜମିଦାରୀ ସବୁ କଲିକତାରେ ନିଲାମ କରୁଥିଲେ। ସରକାରୀ ଅମଲା କିରାନୀମାନେ ଏହି ଜମିଦାରୀ ନିଲାମ ଧରୁଥିଲେ। ସରକାରୀ କର୍ତ୍ତୃପକ୍ଷଙ୍କ ସମର୍ଥନ ଏମାନଙ୍କ ପଛରେ ଥିବାରୁ ଏମାନେ ନିର୍ଦ୍ଦୟ ଭାବରେ ମନ ଇଚ୍ଛା କର ଆଦାୟ କରୁଥିଲେ। ନାନା ଅବୈଧ ଉପାୟରେ ଲୋକମାନଙ୍କୁ ଶୋଷଣ କରୁଥିଲେ। ଏହାର ଅନ୍ୟାୟ ପ୍ରଭାବ ଏପରି ଉତ୍କଟ ଥିଲା ଯେ 1817 କୋର୍ଟ ଅଫ୍ ଡାଇରେକ୍ଟସ୍ ବଙ୍ଗ ସରକାରଙ୍କୁ ସତର୍କ କରାଇ ଲେଖିଥିଲେ, ସରକାର ଯେଉଁ ଜମିଦାରୀ ନିଲାମ ଉଠାଉଛନ୍ତି, ସେସବୁକୁ ସରକାରୀ କର୍ମଚାରୀମାନେ ନିଲାମ ଧରିବା ନିତାନ୍ତ ଆପତ୍ତିଜନକ। ତୁମ ଅଧୀନରେ ଥିବା ସମସ୍ତ ଅଞ୍ଚଳରେ ଏ ପ୍ରକାର ପ୍ରଥା ବେଶୀ ଚାଲିଛି ଯେ ସମସ୍ତ ଅଞ୍ଚଳ ଶେଷରେ ଦେଶୀ କର୍ମଚାରୀଙ୍କ ଜମିଦାରୀ ହୋଇଯିବା କିଛି ଅସମ୍ଭବ ନୁହେଁ। ମାନେ ଏତେ ପ୍ରକାରର ଅନ୍ୟାୟ ଅତ୍ୟାଚାର ଲୋକମାନଙ୍କ ଉପରେ କରାଯାଉଥିଲା। ଇଂରେଜ ସରକାର ପ୍ରଥମେ ଓଡ଼ିଶାକୁ ଆସିଲା ବେଳେ ଅନେକ ପ୍ରତିପତ୍ତିଶାଳୀ ସାମନ୍ତ ସେମାନଙ୍କୁ ସ୍ୱାଗତ କରିଥିଲେ। ସେମାନେ ମରହଟ୍ଟାମାନଙ୍କର କୁଶାସନରୁ ମୁକ୍ତି ଚାହୁଁଥିଲେ ଯଦିଓ, ମାତ୍ର ବ୍ରିଟିଶ ଶାସନମାନଙ୍କର ଆର୍ଥିକ ଶୋଷଣ ନୀତି ଓ ଅସାଧୁ କର୍ମଚାରୀମାନଙ୍କ ଅତ୍ୟାଚାର ଶତ ବର୍ଷର ମରହଟ୍ଟା ଶାସନ ଅପେକ୍ଷା ଲୋକଙ୍କୁ ଅଧିକ ବାଧିଲା। ସେଥିଲାଗି 1817 ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧାକୁ କେନ୍ଦ୍ର କରି ଗୋଟେ ପାଇକ ବିଦ୍ରୋହ ତେଜି ଉଠିଲା। ଭାରତର ସବୁଠୁ ପ୍ରଥମ ଯଦି ବିଦ୍ରୋହ ପ୍ରଥମେ କିଏ କରିଥିଲେ, ପ୍ରଥମେ ଖୋର୍ଦ୍ଧା ଜିଲ୍ଲାର ପାଇକମାନେ କରିଥିଲେ। ଯଦିଓ ଆ ଉପରେ ବେଶୀ ଚର୍ଚ୍ଚା ହେଇନି, 1817ର ପାଇକ ବିଦ୍ରୋହକୁ ଖୁଲାସା କରାଯାଇନି। ଆଉ ବି ଅନ୍ୟାନ୍ୟ ଷ୍ଟେଟ୍ର ମାନେ ଯେଉଁ ମୁଭି ଗୁଡ଼ାକ ସବୁ ହେଉଛି, ସେଥିରେ ସବୁ ନିଜ ନିଜ ଷ୍ଟେଟ୍ର ସ୍ୱାଧୀନତା ସଂଗ୍ରାମକୁ ଆଗୁଆ କରିଥିଲେ, ଇଏ କରିଥିଲେ, ସେଇଆ ଯୋଡ଼ିଥାନ୍ତି। କିନ୍ତୁ ବାସ୍ତବରେ ଖୋର୍ଦ୍ଧାଗଡ଼ର ପାଇକମାନେ ଯେଉଁ ବଳିଦାନ ଦେଇଛନ୍ତି, ଯେଉଁ ଷ୍ଟେପ୍ ନେଇଛନ୍ତି, ଯେଉଁ ବାହାଦୁରୀ ଦେଖେଇଛନ୍ତି, ଯେଉଁ ବୀରତ୍ୱ ଦେଖେଇଛନ୍ତି, ତାହା ଯେ ସମଗ୍ର ଭାରତବର୍ଷ ପାଇଁ ପ୍ରେରଣା, ଏକଥା ଭାରତବର୍ଷର ଫିଲ୍ମ ନିର୍ମାତାମାନେ ଭୁଲିଗଲେ ଏବଂ ନିଜ ନିଜର ଷ୍ଟେଟ୍ର, ନିଜ ନିଜ ଅଞ୍ଚଳର ଲୋକମାନଙ୍କର ଗୁରୁତ୍ୱକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା, ଏକଥା ମନେ ରଖିବାକୁ ପଡ଼ିବ। ସିପାହୀ ବିଦ୍ରୋହ ମୂଳରେ ଯେଉଁ ଭଳି ସବୁ କାରଣ ଥିଲା, ତାଠାରୁ ବ୍ୟାପକତାର କାରଣ ଥିଲା ଏହା ପଛରେ। ସରକାରଙ୍କର ମୁଦ୍ରାନୀତି, ଭୂ ରାଜସ୍ୱ ବ୍ୟବସ୍ଥା, ଲବଣ କର ଓ ବସ୍ତ୍ରଶିଳ୍ପ ବିରୋଧୀ କାର୍ଯ୍ୟ ଜନସାଧାରଣଙ୍କ ଆର୍ଥିକ ଜୀବନର ଭିତ୍ତି ଦୋହଲାଇ ଦେଇଥିଲା। ସେମାନେ ବିଦେଶୀ ଶାସନ ବିରୁଦ୍ଧରେ ଉତ୍ତେଜିତ ହୋଇଥିଲେ। ମେଜର ଫ୍ଲେଚର ନାମକ ଜଣେ ଇଂରେଜ ଶାସନକର୍ତ୍ତା ପାଇକମାନଙ୍କ ଜାଗିରି ଉଠାଇ ଦେବାରୁ ସେମାନେ ଏହି ଉତ୍ତେଜନାର ସୁଯୋଗରେ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ପାଇକ ବିଦ୍ରୋହର କାରଣ କ'ଣ ନା, ସେମାନଙ୍କ ଜାଗିରି ଉଠାଇ ଦେଇଥିଲେ, ସେଥିପାଇଁ ବିଦ୍ରୋହଟା ହେଇଥିଲା। 1817ରୁ 1857 ପର୍ଯ୍ୟନ୍ତ ଲାଗି ରହିଲା ଏହି ବିଦ୍ରୋହ। ସିପାହୀ ବିଦ୍ରୋହର ବାତାବରଣ ସମ୍ବଲପୁର ଓ ସିଂହଭୂମି ଅଞ୍ଚଳରେ ବିଦ୍ରୋହ ଦେଖାଦେଇଥିଲା। ଏହି ସମସ୍ତ ବିଦ୍ରୋହ କେତେବେଳେ ଶକ୍ତି ପ୍ରୟୋଗ କରି, ପୁଣି କେତେବେଳେ କୂଟନୀତି ଅବଲମ୍ବନ କରି ଇଂରେଜମାନେ ଦମନ କରିଥିଲେ।
1862 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏପରି ଖଣ୍ଡ ବିଦ୍ରୋହ ଲାଗି ରହିଥିଲା। ଯଦିଓ ଏଥିରେ ଶାସକଙ୍କର ଅପକର୍ମ ବିରୁଦ୍ଧରେ ଲୋକଙ୍କର ତୀବ୍ର ଅସନ୍ତୋଷ ହିଁ ପ୍ରକାଶ ପାଇଥିଲା, କିନ୍ତୁ ଏହା ପଛରେ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିଲା। ଇଂରେଜ ଶାସନ ପ୍ରତି ବିରାଗ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଲୋକଙ୍କ ମନରେ ଇଂରେଜ ଶିକ୍ଷା ପ୍ରତି ମଧ୍ୟ ସନ୍ଦେହ ଜନ୍ମିଥିଲା। ଅନ୍ୟ ଦିଗରେ ଓଡ଼ିଆଙ୍କ ପ୍ରତି ଇଂରେଜ ଶାସନଙ୍କ ମନରେ ଅବିଶ୍ୱାସ ଭାବ ମଧ୍ୟ ବଢ଼ିଥିଲା। କଠୋର ଶାସନ ଲାଗି ପ୍ରାକୃତିକ ଓଡ଼ିଶାକୁ ସେମାନେ ଖଣ୍ଡ ଖଣ୍ଡ କରି ବିଭିନ୍ନ ପ୍ରାନ୍ତୀୟ ରାଜ୍ୟ ସହିତ ଯୋଡ଼ି ଦେଇଥିଲେ। ବହୁ ସଂଖ୍ୟାରେ ଶାସକ, ସାମନ୍ତ ଶାସକ ସୃଷ୍ଟି କରି ମାନେ ଆନ୍ତରୀଣ ସଂହତି ଭାଙ୍ଗି ଦେଇଥିଲେ। କାଲି ତୁମକୁ ପଢ଼େଇଥିଲି ନବଜାଗରଣରେ ଯେ ବ୍ରିଟିଶମାନଙ୍କର ଗୋଟିଏ ପଲିଟିକ୍ସ ହେଲା ଯେ ସେମାନେ ପ୍ରଥମେ ଭାଙ୍ଗିଦେବେ, ବଣ୍ଡିଙ୍ଗଟାକୁ ଭାଙ୍ଗିଦେବେ, ଯାହାଫଳରେ ସମସ୍ତେ ଅଲଗା ଅଲଗା ହେଇଯିବେ। ସମସ୍ତେ ଅଲଗା ଅଲଗା ହେଇଗଲେ ସେମାନଙ୍କୁ ସୁବିଧା ହେବ ଜଣକୁ ନଷ୍ଟ କରିବା ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ଚଟ୍ଟାନ ଭଳିଆ ସମସ୍ତେ ଏକ ହେଇକି ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ କେହି ଭାଙ୍ଗି ପାରିବେ ନାହିଁ। ଏଇଟା ମନେ ରଖିବା ଦରକାର, ଜୀବନ ପାଇଁ ଦରକାର, ଖାଲି ଯେ ପାଠ ପାଇଁ ନୁହଁ, ଜୀବନ ପାଇଁ। ଯେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଏକ ହେଇକି ଅଛୁ, ଗୋଟିଏ ସୂତାରେ ବାନ୍ଧି ହେଇକି ଅଛୁ, ଆମକୁ କେହି କେହି ଜଣେ ବି ଆମର ଗଲତ ଇସ୍ତେମାଲ ବା ଭୁଲ ପ୍ରୟୋଗ କରିପାରିବ ନାହିଁ କୌଣସି କ୍ଷେତ୍ରରେ। ଆମେ ଯେଉଁଦିନ ଅଲଗା ଅଲଗା ହେଇଗଲୁ, ସେଇଦିନ ଆମର ପତନ ନିଶ୍ଚିତ ଆରମ୍ଭ ହେଲା। ଏଇ ଗୋଟିଏ ପ୍ଲାନ୍ ଇଂରେଜ ସରକାର କ'ଣ କଲେ, ସମଗ୍ର ଭାରତ ବର୍ଷରେ ଆପ୍ଲାଏ କଲେ। ୟାକୁ ଗୋଟେ କହିଦେଲେ, ତୁ ତତେ ମୁଁ ରାଜା କରିବି, ତୁ ମୋ ସପୋର୍ଟ କରେ। ସେପଟେ ତା ଭାଇକି କହିଦେଲେ, ତ ତୁ ମୋତେ ସପୋର୍ଟ କରେ, ମୁଁ ରାଜା କରିବି। ଦୁଇ ଭାଇ ଭାଇ ଭିତରେ ଯୁଦ୍ଧ ଲାଗି ସମଗ୍ର ଘରଟାକୁ ପୁରୁଷ ଶୂନ୍ୟ କରିଦେଲେ, ଯାହାଫଳରେ ଉଭୟଙ୍କ ଉଭୟଙ୍କ ଭିତରେ ଅଣାକଟା ହେଇ ବୀର ପୁରୁଷମାନଙ୍କର ଜୀବନ ଏଇଭଳି ଭାବରେ ଆମର ଚାଲିଯାଇଛି। ସେ ଛତ୍ରପତି ଶିବାଜୀ ହୁଅନ୍ତୁ, ସେ ଆମର ପୃଥ୍ୱୀରାଜ ଚୌହାନ ହୁଅନ୍ତୁ, ସେ ଯେକୌଣସି ଭାରତର ବୀର ବୀର ସମ୍ରାଟମାନଙ୍କୁ, ସେ ତାନାଜୀ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଏଇଭଳି ଭାବରେ ସେ ଟିପୁ ସୁଲତାନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ଏମିତି ଭାବରେ ଇଂରେଜମାନେ ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି। ଊନବିଂଶ ଶତକର ସବୁଠୁ ବଡ଼ କଥା ହେଉଛି ଦୁର୍ଭିକ୍ଷ ମହାମାରୀ ସେ ସମୟରେ ଦେଶ ଯାକ ଲାଗି ରହିଥିଲା। ଏସବୁ ଏକ ପ୍ରକାର ଗୋଟେ ମନୁଷ୍ୟ କୃତି ଥିଲା ଭଳିଆ ଲାଗିଲା। ଅତି ପ୍ରାଚୀନ କାଳରୁ କୃଷି ଜଳସେଚନ ବ୍ୟବସ୍ଥା ଏ ଦେଶରେ ହୋଇଥିଲା। ଇଂରେଜ ସୃଷ୍ଟ ସାମନ୍ତଗଣ କେବଳ ଚଢ଼ା ହାରରେ ଖଜଣା ଆଦାନ କରି ଏ ଭାର ବହନ କରିଥିଲେ। ଜଳସେଚନ ଅଭାବରେ କୃଷିକର୍ମ ଗୋଟେ ପ୍ରକାର ଅନିଶ୍ଚିତ ଅବସ୍ଥାରେ ପହଞ୍ଚି ଯାଇଥିଲା। ଫସଲ ହାନି ଲାଗି ଦୁର୍ଭିକ୍ଷ ସଙ୍କଟ ଗୋଟେ ଭୟଙ୍କର ଆକାର ଧାରଣ କଲା। ଅର୍ଥାତ୍ 1865-66 ଖ୍ରୀଷ୍ଟାବ୍ଦରେ ଲୋକମାନେ ଖାଇବାକୁ ନ ପାଇ ଖାଲି ହାହାକାର ହେଲେ। ଚାରି ଭାଗରୁ ଭାଗେ ଓଡ଼ିଆ ମରିଯାଇଥିଲେ। ଲୋକ ଅଭାବରେ ଚାଷ ଜମି ପଡ଼ିଆ ପକାଇଲେ। ହଣ୍ଟର ନିଜ ବିବରଣୀରେ ଲେଖିଛନ୍ତି, ବାଲେଶ୍ୱର ଜିଲ୍ଲା ଭଳି ଜନବହୁଳ ଅଞ୍ଚଳରେ 1865-66 ସାଲ ଦୁର୍ଭିକ୍ଷ ପୂର୍ବରୁ ଚାଷଯୋଗ୍ୟ ଜମି ପଡ଼ିଆ ପଡ଼ୁନଥିଲା। ମାତ୍ର ଲୋକ ଅଭାବରୁ ଏହି ଦୁର୍ଭିକ୍ଷ ପରେ ବହୁ ଜମି ପଡ଼ିଆ ପଡ଼ୁ ରହିଥିଲା। ବାଲେଶ୍ୱର ଜିଲ୍ଲାର ମୋଟ 7,32,000 ଲୋକଙ୍କ ମଧ୍ୟରୁ ପ୍ରାୟ 2,47,000 ଲୋକ ଏହି କରାଳ ଦୁର୍ଭିକ୍ଷରେ ମରିଯାଇଥିଲେ। ଅର୍ଥାତ୍ କେଡ଼େ ଭୟଙ୍କର ହେଇଯାଇଥିଲା ଏ ସମୟରେ ଖାଦ୍ୟ ଆହାର, ଅନାହାର ମୃତ୍ୟୁ। ଏଇଭଳି ଅବସ୍ଥାରେ ଓଡ଼ିଶା ଗୋଟେ ବିପର୍ଯ୍ୟୟ ଭିତରୁ ନିଜକୁ ମୁକୁଳେଇ ଶିକ୍ଷା କ୍ଷେତ୍ରରେ କେମିତି ଅଗ୍ରଗତି କଲା, ବର୍ତ୍ତମାନ ସେଇ ସମ୍ପର୍କରେ ଆମେ ଆଲୋଚନା କରିବା। ଇଂରେଜମାନେ ଭାରତର ଶାସନ ଭାର ନିଜ ହାତରେ ନେବା ପୂର୍ବରୁ ଏଠାରେ ଗୋଟେ ଶିକ୍ଷାର ବିଶେଷ ଉନ୍ନତି ସାଧିତ ହୋଇନଥିଲା। ଗୋଟେ ପ୍ରକାର କହିବାକୁ ଗଲେ ଶିକ୍ଷା ଉପରେ ଗୁରୁତ୍ୱ ହିଁ ଦିଆଯାଉନଥିଲା। ଶିକ୍ଷା ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିୟମ ନଥିଲା। କେବଳ ବର୍ଣ୍ଣ ପରିଚୟରେ ଶିକ୍ଷା ସମାପ୍ତି ହେଉଥିଲା। ଚାଟଶାଳୀ ପ୍ରଭୃତିରେ ଦିଆଯାଉଥିବା ଶିକ୍ଷା ଛାତ୍ରମାନଙ୍କ ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହୋଇପାରୁନଥିଲା। କେବଳ ଚାଟଶାଳୀରେ କେବଳ ଉଚ୍ଚ ବର୍ଣ୍ଣର ପିଲାମାନେ ହିଁ ପାଠ ପଢ଼ିବେ, ଏଇଭଳି ଗୋଟେ ବ୍ୟବସ୍ଥା କିଛିଟା ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକମାନେ ନିର୍ଣ୍ଣୟ କରିଥିଲେ। ବାକି ସମସ୍ତଙ୍କୁ ହଳୁଆ କରିଦେଇ ଆଉ କିଛି ଜଣଙ୍କ ହାତରେ ମାତ୍ର କଲମ ଧରିଥିଲେ, ଯେଉଁମାନେ କେବଳ ଲେଖାପଢ଼ା କରିବେ ଆଉ ସେଇମାନଙ୍କର ପିଲା ହିଁ ପାଠ ପଢ଼ିବେ, ସେଇମାନେ ହିଁ ଗୋଟେ ଉଚ୍ଚ ଜୀବନଯାପନ ବଞ୍ଚିବେ, ଆଉ ବାକି ସମସ୍ତେ ମଳିମୁଣ୍ଡିଆ ହେଇ ରହିବେ, ବୋଲକରା ହେଇ ରହିବେ, ଆଦେଶର ଅବମାନ କଲେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଏଇଭଳି ଭାବରେ କିଛିଟା ନୀତି ନିୟମ ଲିଖିତ କରି ସେମାନେ ରଖିଦେଇଥିଲେ। ଯଦିଓ ସବୁ ମଣିଷ ସମାନ, ସବୁ ଭୁଲ ପାଇଁ ସମସ୍ତଙ୍କୁ ଦଣ୍ଡ ଦିଆଯାଉଥିଲା, ଏମିତି କିଛିଟା ନିୟମ ଥିଲା ଯେ ଯେଉଁଟାକି ବଡ଼ ଲୋକଙ୍କ ପାଇଁ ଛାଡ଼ କରାଦିଆଯାଉଥିଲା, ସେମାନଙ୍କ ପାଇଁ ନାହିଁ। ଉଚ୍ଚ ବର୍ଣ୍ଣରେ ଜନ୍ମ ହୋଇଥିବା କିଛିଟା ବ୍ୟକ୍ତିବିଶେଷଙ୍କ ପାଇଁ ଗୁରୁତ୍ୱରୁ ଗୁରୁତର ଅପରାଧ ମଧ୍ୟ ସେମାନଙ୍କ ପାଇଁ ଭିତ୍ତିହୀନ। ସାଧାରଣ ଲୋକଟିଏ ଯଦି ଗୋଟେ ସାଧାରଣ କର୍ମଟିଏ ବି କରିଦେଲା, ତାହେଲେ ସେଇଟା ଗୋଟେ ଭୟଙ୍କର ରୂପ ନିଆଯାଉଥିଲା। ତେଣୁ କ'ଣ ହେଲା ନା, ଯେତେବେଳେ ଇଂରେଜମାନେ ଏହି ଶାସନ ବ୍ୟବସ୍ଥା ସମୟରେ ଆମର ଶିକ୍ଷା ବ୍ୟବସ୍ଥାକୁ ଲକ୍ଷ୍ୟ କଲେ, ସେମାନେ ଭାରି ଚକିତ ହେଇଗଲେ। ତେଣୁ ସେମାନେ ଗୋଟେ ନୂତନ ଶିକ୍ଷାନୀତି ପ୍ରଚଳନ କରିବା ଆରମ୍ଭ କଲେ। ଭାରତର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ଅଳ୍ପ କେତୋଟି ମାତ୍ର ଶିକ୍ଷାନୁଷ୍ଠାନରୁ ଶିକ୍ଷାପ୍ରାପ୍ତ ବ୍ୟକ୍ତିଗଣ ଇଂରେଜମାନଙ୍କୁ ପ୍ରଶାସନ କ୍ଷେତ୍ରରେ ସାହାଯ୍ୟ କଲେ। ମାନେ ଇଂରେଜମାନେ ଯେତେବେଳେ ପ୍ରଥମେ ଓଡ଼ିଶାକୁ ଆସିଲେ, ଦେଖିଲେ ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏଭଳି ଭାବରେ ବିପର୍ଯ୍ୟସ୍ତ ହେଇକି ଅଛି, ଯାହାଫଳରେ ଏମାନଙ୍କୁ ଯାହା କହିଲେ ସେମାନେ ସେୟା କରିବେ। କାହିଁକି ନା ଯେଉଁଠି ବାସ୍ତବିକ ଶିକ୍ଷା ନାହିଁ, ସେଠି ମଧ୍ୟ ତର୍କ ନାହିଁ। ତେଣୁ ଏମାନଙ୍କର ତାର୍କିକ ଦୃଷ୍ଟିକୋଣଟି ଆଉ ବୈଜ୍ଞାନିକ ଦୃଷ୍ଟିକୋଣଟି ଯେହେତୁ ନାହିଁ, ତେଣୁ ଏମାନଙ୍କୁ ଯାହା କୁହାଯିବ ସେମାନେ ସେୟା ବିଶ୍ୱାସ କରିବେ। ଯେଉଁମାନେ ତାର୍କିକ ଦୃଷ୍ଟିକୋଣରୁ, ବାସ୍ତବିକ ଦୃଷ୍ଟିକୋଣରୁ ବିଚାର କରନ୍ତି, ସେମାନେ ଯାହା କହିଦେଲେ ସେୟା ବିଶ୍ୱାସ କରନ୍ତି ନାହିଁ। ସେମାନେ ଘଟଣାକୁ ପୁଙ୍ଖାନୁପୁଙ୍ଖ ବାରିକି ବାରିକି ଅନୁଧ୍ୟାନ କରନ୍ତି ଏବଂ ତାପରେ ନିଜର ନିଷ୍ପତ୍ତି ନିର୍ଣ୍ଣୟ ନିଅନ୍ତି। ଯେହେତୁ ଓଡ଼ିଶାରେ ଏଭଳି ଭାବରେ ବା ଭାରତରେ, ସମଗ୍ର ଭାରତବର୍ଷରେ କିଛିଟା ନିର୍ଦ୍ଦିଷ୍ଟ ଗୋଷ୍ଠୀ ଶିକ୍ଷାଟାକୁ ଏଇଭଳି ଭାବରେ ବିପର୍ଯ୍ୟସ୍ତ କରି ରଖିଥିଲେ, ତେଣୁ ଆମର ଇଂରେଜମାନେ ଆମକୁ ସହଜରେ ପରାସ୍ତ କରିଦେଲେ ବା ଆମକୁ ଆମ ମନ ମସ୍ତିଷ୍କକୁ କବ୍ଜା କରିଦେଲେ। ଯଦି ସମଗ୍ର ଭାରତବର୍ଷରେ ସମସ୍ତେ ଶିକ୍ଷିତ ଥାଆନ୍ତି ଇଂରେଜମାନେ ବା ଅନ୍ୟାନ୍ୟ ଗୋଷ୍ଠୀ ଆସିବା ପୂର୍ବରୁ, ତାହେଲେ କେବେ ବି ଭାରତ ପରାଜିତ ହେଇନଥାନ୍ତା ବା ଶୋଷଣ ହେଇନଥାନ୍ତା। କେବଳ ଏଇ କିଛିଟା ଗୋଷ୍ଠୀମାନଙ୍କ ଯୋଗୁଁ ହିଁ ଆମେ କେବଳ ପରାଧୀନତା ସ୍ୱୀକାର କରିଛେ। ଏଇ କିଛିଟା ଗୋଷ୍ଠୀ ହିଁ ସମଗ୍ର ଭାରତବର୍ଷର ପରାଜୟ ପାଇଁ ଦାୟୀ। ଏଇ କିଛିଟା ଗୋଷ୍ଠୀ ହିଁ ସମାଜକୁ ପୁରା ରସାତଳକୁ ପାତାଳକୁ ନେଇଯାଇଛନ୍ତି। ଏଇ କିଛିଟା ଗୋଷ୍ଠୀ ହିଁ ସମାଜରେ ବିଭ୍ରାଟ ସୃଷ୍ଟି କରୁଛନ୍ତି। ତେଣୁ ଯଥାର୍ଥ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ମଣିଷର ପ୍ରଗତି ନାହିଁ। ତେଣୁ 1813ରେ ଯେତେବେଳେ କମ୍ପାନୀ ସରକାର ତାଙ୍କର ଶିକ୍ଷାନୀତି ଘୋଷଣା କଲେ, ଏହାପରେ ଗୋଟେ ଧର୍ମ ଶିକ୍ଷା ନିଷିଦ୍ଧ କରାଗଲା। ଗୋଟେ ପ୍ରକାର ଧାର୍ମିକ ଶିକ୍ଷା ୟା ପୂର୍ବରୁ ଲୋକମାନଙ୍କୁ ଦିଆଯାଉଥିଲା ଧର୍ମକୁ ନେଇକି, ସେ ଶିକ୍ଷାଟାକୁ ପ୍ରଥମେ ବନ୍ଦ କରାଗଲା। କାହିଁକିନା ଧର୍ମ ମଣିଷକୁ ଆଗକୁ ବଢ଼େଇ ଦିଏ, କିନ୍ତୁ ଇଏ କେଉଁ ପ୍ରକାର ଧର୍ମ ଆମକୁ ବତାଉଥିଲେ ଯେ ମଣିଷର ପ୍ରଗତି ବଦଳରେ ଦୁର୍ଗତି ହେଉଥିଲା, ଅଧୋଗତି ହେଉଥିଲା। ଇଏ କେଉଁ ପ୍ରକାର ଧର୍ମ? ଧର୍ମ ଗୋଟେ ପ୍ରକାର ସମସ୍ତଙ୍କୁ ଏକତାରେ ବାନ୍ଧିକି ରଖୁଥିଲା ବେଳେ ଇଏ କେଉଁ ପ୍ରକାର ଧର୍ମନୀତି ଦେଖିଲେ ଆମକୁ ଇଏ ସମସ୍ତଙ୍କୁ ବିଭକ୍ତ କରିଦେଉଥିଲା। ଧର୍ମ ମଣିଷକୁ ଧାରୟତି ଇତି ଧର୍ମ। ଯଦି ଧର୍ମର ବ୍ୟାଖ୍ୟା କରାଯାଏ, କ'ଣ ଧାରଣା କରି ରଖିଥିଲା ଧର୍ମ ଆମକୁ? ସମସ୍ତଙ୍କୁ ତ ଅଲଗା ଅଲଗା କରିଦେଇଥିଲା। ଇଏ କେଉଁ ପ୍ରକାର ଧର୍ମ ଆମକୁ ଶିକ୍ଷା ଦେଇଥିଲେ? ତେଣୁ ଇଂରେଜମାନେ ପ୍ରଥମେ ଏଇ ଯେଉଁ ଧାର୍ମିକ ଶିକ୍ଷାକୁ ନିଷିଦ୍ଧ କରିଦେଲେ। 1835 ଖ୍ରୀଷ୍ଟାବ୍ଦରେ ଏକ ନୂତନ ଶିକ୍ଷାନୀତି ଘୋଷଣା ହେଲା। ଏଥିରେ ୟୁରୋପୀୟ ଜ୍ଞାନ ବିଜ୍ଞାନ ଅଧ୍ୟୟନ ପାଇଁ ଅର୍ଥ ବ୍ୟୟ ବ୍ୟବସ୍ଥାର ସ୍ଥାନ ପାଇଲା। ୱେଷ୍ଟର୍ଣ୍ଣ ଷ୍ଟାଇଲରେ ପାଠପଢ଼ା ଆରମ୍ଭ ହେବ। 1858 ଖ୍ରୀଷ୍ଟାବ୍ଦରେ ଶିକ୍ଷା ଆଦେଶନାମା ଅନୁସାରେ 1853 ଖ୍ରୀଷ୍ଟାବ୍ଦରେ ବମ୍ବେ ଓ ମାଦ୍ରାଜ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପନ ହେଲା। ଏଇଟା ମନେ ରଖିବାକୁ ପଡ଼ିବ ଯେ ପ୍ରଥମେ 1853 ଖ୍ରୀଷ୍ଟାବ୍ଦରେ ବମ୍ବେ ଓ ମାଦ୍ରାଜରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଗଲା। ଓଡ଼ିଶା ଭାରତର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ସବା ଶେଷରେ ଇଂରେଜମାନଙ୍କର ଅଧୀନରେ ଆସିବାରୁ ଏଠାରେ ଆଧୁନିକ ଶିକ୍ଷାର ଆଲୋକ ବିଳମ୍ବରେ ପହଞ୍ଚିଲା। ଏଇଟା ସାଧାରଣ କଥା। ଭାରତବର୍ଷର ସବୁ ରାଜ୍ୟକୁ କବ୍ଜା କରିସାରିଲା ପରେ ଶେଷ ପାଳି ପଡ଼ିଲା ଓଡ଼ିଶାର। ତେଣୁ ଯେଉଁ ରାଜ୍ୟରେ ଇଂରେଜମାନଙ୍କର ପ୍ରାଧାନ୍ୟ ପ୍ରଥମେ ପଡ଼ିଲା, ସେ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ପ୍ରଥମେ ପରିବର୍ତ୍ତନ ହେଲା। ତେଣୁ ଆମେ 100 ବର୍ଷ ପରେ ଆଧୁନିକ ହେଲେ ବଙ୍ଗାଳୀମାନଙ୍କ ଠାରୁ। ତେଣୁ ଏମିତି ବୁଝିବାକୁ ପଡ଼ିବ, ବଙ୍ଗାଳୀମାନେ ଆମଠୁ 100 ବର୍ଷ ଆଧୁନିକ, ମଡ଼ର୍ଣ୍ଣ। ତେଣୁ ଆମେ ତାଙ୍କୁ ଟଚ୍ କଲାବେଳକୁ ଆମେ କ'ଣ ଓଡ଼ିଶାର ଜ୍ଞାନ ଗାରିମା କ'ଣ ଥିଲା ସିଏ ଅଲଗା କଥା, ସାରଳା ଦାସଙ୍କ ସମୟରେ ସେ ଅଲଗା କଥା, ସାରଳା ମହାଭାରତ ଲେଖି ସେ ସମଗ୍ର ଭାରତବର୍ଷରେ ପ୍ରଥମେ ଏକ ହେଇଯାଇଥିଲେ, ଏକ ନମ୍ବର ହେଇଯାଇଥିଲେ। କିନ୍ତୁ ତାପର ପର୍ଯ୍ୟାୟରେ କେମିତି ଆମେ ତଳକୁ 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 ଖସି ଆସିଲେ, ତାର ଉଦାହରଣ ଆମେ ଦେଖି ଲକ୍ଷ୍ୟ କରିପାରିବା ଆଧୁନିକଟାକୁ। ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ପାଇଁ ଇଂରେଜ ମିଶନାରୀ ମାନେ ପ୍ରଥମେ ଦ୍ୱାର ଦ୍ୱାର ବୁଲିଲେ ଆଉ ଓଡ଼ିଶାକୁ ଆସିଲେ। ଆଉ ସେମାନେ ଆସିକି ଖାଲି ବୁଲିଲେ। ଓଡ଼ିଶାକୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିବାରେ ସଫଳ ନ ହେବାରୁ ସେମାନେ ପୁଣି ଇଂଲଣ୍ଡକୁ ଫେରିଗଲେ ଆଉ ମିଶନାରୀମାନଙ୍କୁ ପଠାଇଲେ। ମିଶନାରୀମାନେ ସର୍ବପ୍ରଥମେ ଓଡ଼ିଶାବାସୀଙ୍କ ସାମାଜିକ ଓ ସାଂସ୍କୃତିକ ବିକାଶ ପ୍ରତି ଦୃଷ୍ଟି ନିକ୍ଷେପ କରିଥିଲେ। ପ୍ରଥମ ଥର ପାଇଁ ମିଶନାରୀମାନେ ହିଁ ଆମର ସୋସିଆଲ ଆଣ୍ଡ ଇକୋନୋମିକ୍ସ ଆଣ୍ଡ ପଲିଟିକ୍ସକୁ ଆଉ କଲଚରକୁ, ଏଇ ଚାରିଟା ଜିନିଷକୁ, ଯେଉଁଟାକି ଗୋଟେ ମାନଦଣ୍ଡ ଗୋଟେ ରାଜ୍ୟ ପାଇଁ, ଗୋଟେ ସ୍ତମ୍ଭ ଭଳିଆ, ତାକୁ ପ୍ରଥମେ ଅବଜରଭେସନ୍ କଲେ। ଇଂରେଜମାନେ ତ ଆସିକି ପ୍ରଥମେ ଖାଲି କେଉଁଠୁ ପାଇବି, ଖାଲି ଶୋଷିବି କେମିତି, ସେ କଥା ଚିନ୍ତା କରୁଥିଲେ। କିନ୍ତୁ ମୋଷ୍ଟ ଟ୍ୟାଲେଣ୍ଟେଡ଼ ପର୍ସନ୍ ଯେଉଁମାନେ ଆସିଲେ, ମିଶନାରୀ ମାନେ, ନଲେଜିୟସ୍ ପର୍ସନ୍ ମାନେ, ସେମାନେ କ'ଣ କଲେ ନା ପ୍ରଥମେ କଲଚର କଲେ ଆମର ଷ୍ଟେଟ୍କୁ ଏବଂ ଲକ୍ଷ୍ୟ କଲେ ଆମର ସବୁ ଅଧୋଗତିର କାରଣଟି କ'ଣ। ହଠାତ୍ ଧର୍ମର ପ୍ରଲୋଭନ ଦେଖାଇ ଲୋକମାନଙ୍କୁ ଆକୃଷ୍ଟ କରିବା ସମ୍ଭବ ନଥିଲା। ତେଣୁ ଲୋକଙ୍କ ମନ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ସେମାନେ ପ୍ରଥମେ ଲୋକମାନଙ୍କୁ ଶିକ୍ଷାର ବିସ୍ତାର, କୁସଂସ୍କାର ଦୂରୀକରଣ, ପତ୍ରପତ୍ରିକା ପ୍ରକାଶନ, ପୁସ୍ତକ ଲିଖନ ପ୍ରତି ବିଶେଷ ଗୁରୁତ୍ୱ ଦେଲେ। ଏଇଟା ଭାରି ମନେ ରଖିବାକୁ ପଡ଼ିବ ଯେ ପ୍ରଥମେ ମିଶନାରୀ ମାନେ ହିଁ ଓଡ଼ିଶାରେ ଶିକ୍ଷାର ବିସ୍ତାର କଲେ। ଇଂରାଜୀ ଶିକ୍ଷା, କେଉଁ ଶିକ୍ଷା ପଚାରିଲେ ଇଂରାଜୀ ଶିକ୍ଷା। ତା ପୂର୍ବରୁ ଆଦୌ ଇଂରାଜୀ ଶିକ୍ଷା ନଥିଲା। ମିଶନାରୀ ମାନେ ହିଁ ପ୍ରଥମେ ଓଡ଼ିଶାରେ ଇଂରାଜୀ ଶିକ୍ଷାର ବିସ୍ତାର କରାଇଲେ। ସେମାନଙ୍କର ଜ୍ଞାନ ମାଧ୍ୟମରେ ଆମମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ, କୁସଂସ୍କାରକୁ, କ'ଣ ଅନ୍ଧବିଶ୍ୱାସ କୁସଂସ୍କାର? କେବଳ ଉଚ୍ଚ ବର୍ଣ୍ଣର ଲୋକମାନେ ପଢ଼ିବେ, ସେଇ ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର ପୁରେଇଥିଲେ ତାକୁ ଦୂରୀକରଣ କରାଗଲା। ସମସ୍ତଙ୍କର ମୌଳିକ ଅଧିକାର ଶିକ୍ଷା ପାଇଁ ରହିଛି, ଏ ପ୍ରକାର ସୁସଂସ୍କାର ଲୋକଙ୍କ ମନ ଭିତରେ ଜାଗରଣଟି ସୃଷ୍ଟି କଲେ। ପତ୍ରପତ୍ରିକା ପ୍ରକାଶନ କଲେ। ପତ୍ରପତ୍ରିକା ପ୍ରକାଶନ କରିବାର ଅର୍ଥ ହେଉଛି ସମସ୍ତେ ପଢ଼ିପାରିବେ, ସମସ୍ତଙ୍କ ପାଖକୁ ପତ୍ରିକାଟିଏ ପହଞ୍ଚି ପାରିବ ସବୁ ଅଞ୍ଚଳକୁ ଏବଂ ଅଧିକ ସେଥିରେ ଲେଖା ଥିବ। ପୁସ୍ତକ ଲିଖନ, ଆମର ତାଳପତ୍ରରେ କେବଳ ଲେଖା ହେଉଥିଲା, ଜାତକ ଲେଖିକି ଥୁଆ ହେଉଥିଲା, ଆଉ କେବଳ କେତେଟା କବିତା, ଛାନ୍ଦ, ଓଗାଳ, ବୋଲି, ପୋଇ, ବାଖର ଏଇସବୁ ଲେଖା ହେଇ ରଖା ହେଉଥିଲା। କିନ୍ତୁ ପ୍ରଥମ ଥର ପାଇଁ ସେମାନେ ପୁସ୍ତକ ଲେଖିବା, ପ୍ରିଣ୍ଟିଂ ମେସିନ୍ ବସେଇଲେ, ପତ୍ରପତ୍ରିକା ସ୍ଥାପନ କଲେ, ପୁସ୍ତକ ଲେଖେଇଲେ, ଏଇ ଦିଗ ପ୍ରତି ଆମକୁ ଗୁରୁତ୍ୱ ଦେଲେ। ଯାହାଫଳରେ କ'ଣ ହେଲା, ଊନବିଂଶ ଶତକରେ ଓଡ଼ିଶା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିଲା। ଊନବିଂଶ ଶତାବ୍ଦୀରେ ଗୋଟେ ପରିବର୍ତ୍ତନ ଆସିଲା। ଗୁରୁକୁଳ ଶିକ୍ଷା, ଚାଟଶାଳୀ ଶିକ୍ଷା ବ୍ୟବସ୍ଥା 1821 ମସିହା ପର୍ଯ୍ୟନ୍ତ ଚାଲିଥିଲା ଆମର ଓଡ଼ିଶାରେ। 1822 ମସିହାରେ ଓଡ଼ିଶାରେ ମିଶନ ପାଠଶାଳାର ଆରମ୍ଭ ହୋଇଥିଲା। ଭାରି ଗୁରୁତ୍ୱପୂର୍ଣ୍ଣ କଥା। ଅର୍ଥାତ୍ 1821 ବର୍ଷ ପର୍ଯ୍ୟନ୍ତ, ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଗୁରୁକୁଳ ଶିକ୍ଷା, ଚାଟଶାଳୀ ଶିକ୍ଷା ବ୍ୟବସ୍ଥା ଥିଲା। 1822 ମସିହାରେ ଓଡ଼ିଶାରେ ମିଶନ ପାଠଶାଳା ଆରମ୍ଭ ହୋଇଥିଲା। ଗୋଟିଏ ବର୍ଷ ମଧ୍ୟରେ ଏପରି ପାଠଶାଳା 15ରୁ ଅଧିକ ଖୋଲିଲା। ଅର୍ଥାତ୍ 1823 ମସିହାରେ ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ଯାଇ General Committee of Public Instruction ଗଠିତ ହେଲା। କଟକରେ ଏଇଟା ହେଉଛି ପ୍ରତିଷ୍ଠା ହେଲା। କଟକରେ ଗୋଟେ ଚାରୋଟି ଇଂରାଜୀ ଚାରିଟି ସ୍କୁଲ ଗୋଟେ ତିଆରି ହେଲା। ଓଡ଼ିଶାରେ ଶାସନ କାର୍ଯ୍ୟ ପରିଚାଳନା ସକାଶେ ଯୋଗ୍ୟ ଶିକ୍ଷିତ ବ୍ୟକ୍ତି ମିଳୁନଥିବାରୁ ଏପରି ସ୍କୁଲର ପ୍ରତିଷ୍ଠା କରାଯାଇଥିଲା। ସେତେବେଳକୁ କଲିକତାର ପୋର୍ଟ ୱିଲିୟମ କଲେଜ 1800 ସ୍ଥାପନ କରିହେଇଥିଲା। ମାନେ ଯେତେବେଳେ 1823 ବର୍ଷ 23 ମସିହାରେ ଆମର ଇଂରାଜୀ ସ୍କୁଲ ସ୍ଥାପନ କରାଗଲା, ସେତେବେଳକୁ କଲିକତାରେ ୟୁନିଭର୍ସିଟି ତିଆରି ହେଇଗଲାଣି, କଲେଜ ତିଆରି ହେଇଗଲାଣି। ଏଇ କଲେଜର ପାଠ୍ୟକ୍ରମରେ କିଛି ବର୍ଷ ପରେ ଓଡ଼ିଆ ଭାଷା ସ୍ଥାନ ପାଇଲା। ଏଇ କଲେଜଟି ମାତୃଭାଷା ମାଧ୍ୟମରେ ପାଶ୍ଚାତ୍ୟ ଶିକ୍ଷାର ବିକାଶରେ ସହାୟକ ହୋଇଥିଲା। ଅର୍ଥାତ୍ ଟ୍ରାନ୍ସଲେଟ୍ ମାଧ୍ୟମରେ ଇଂରାଜୀ ଶିକ୍ଷାକୁ ଆମେ ବୁଝିପାରିଲେ କ'ଣ ଆକ୍ଚୁଆଲି କ'ଣ ସେଇଟା, ସେ ୱେଷ୍ଟର୍ଣ୍ଣ କଲଚରଟା କ'ଣ, ତାକୁ ଓଡ଼ିଆରେ ଆମେ ବୁଝିଲେ।
ମ୍ୟାକେଲଙ୍କର 1835 ମସିହା ତାଙ୍କର ଯେଉଁ ନୂଆ ଶିକ୍ଷାନୀତି ପ୍ରବର୍ତ୍ତନ କଲେ, ସେ ଶିକ୍ଷାନୀତିର ମୁଖ୍ୟ ଲକ୍ଷ୍ୟ ଥିଲା ପାଶ୍ଚାତ୍ୟ ସାହିତ୍ୟ ଜ୍ଞାନ ବିଜ୍ଞାନର ପ୍ରସାର ପାଇଁ ଇଂରାଜୀ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ନାହିଁ। ମ୍ୟାକେଲ ଯେଉଁ 1835 ମସିହାରେ ଯେଉଁ ଶିକ୍ଷାନୀତିଟି କଲେ, ସେଇ ଶିକ୍ଷାନୀତିରେ ଥିଲା ମୂଳ ଉଦ୍ଦେଶ୍ୟ କ'ଣ ନା ନଲେଜ ବଢ଼ିବ, କିନ୍ତୁ ଯେ ଖାଲି ଇଂରାଜୀ ଶିକ୍ଷା ସେ କଥା ନାହିଁ, ନିଜ ମାତୃଭାଷାକୁ ନେଇକି ମଧ୍ୟ ଆମେ ଜାଣିପାରିବା, ଜ୍ଞାନ ବିଜ୍ଞାନର ପ୍ରସାର ପ୍ରଚାର କରିପାରିବା। 1844 ମସିହାରେ ଲର୍ଡ଼ ହାର୍ଡିଞ୍ଜ ଇଂରାଜୀ ଶିକ୍ଷାକୁ ଚାକିରି ପାଇବା ପାଇଁ ଏକମାତ୍ର ଯୋଗ୍ୟତା ରୂପେ ଗ୍ରହଣ କରିଥିଲେ। ମାନେ ବର୍ତ୍ତମାନ ସମୟରେ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ସବୁ ଛତୁ ଫୁଟିଲା ଫୁଟିଛି ଓଡ଼ିଶାରେ, ଯେ ବାପା ମା' ମାନେ ଲାଗି ପଡ଼ିଛନ୍ତି ଯେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଲେ ମୋ ପିଲା ଚାକିରି ପାଇବ, ଭଲ ଚାକିରି ପାଇବ। ଏଇ ନୀତିଟା 1844 ମସିହାରେ ପ୍ରଥମେ ଆରମ୍ଭ କରିଥିଲେ କିଏ? ଲର୍ଡ଼ ହାର୍ଡିଞ୍ଜ। କିନ୍ତୁ ଓଡ଼ିଶା ସରକାର ଯେଉଁ ପ୍ରକାର ନୀତି ଆମର ବର୍ତ୍ତମାନ ଗ୍ରହଣ କରୁଛନ୍ତି ଯେ ସରକାରୀ ସ୍କୁଲରେ ଯେଉଁମାନେ ପାଠ ପଢ଼ିଥିବେ ସେମାନଙ୍କୁ ଭଲ ସ୍କୋପ୍ ମିଳିବ, ଯାହାଫଳରେ ସରକାରୀ ବିଦ୍ୟାଳୟ ପ୍ରତି ମଧ୍ୟ କିଛିଟା ଅଭିଭାବକମାନେ ମୁହାଁଇ ହେଲେଣି ଯେ ଯେଉଁ ଯାହାର ପଇସା ଅଛି ସେମାନେ ଯେଉଁ ପ୍ରାଇଭେଟ୍ ସ୍କୁଲମାନଙ୍କରେ, ଅନ୍ୟାନ୍ୟ ସ୍କୁଲମାନଙ୍କରେ ଯେଉଁ ପଢ଼ୁଛନ୍ତି, ଯାହାଫଳରେ ବର୍ତ୍ତମାନ ଆମର ଓଡ଼ିଶା ସରକାର ଯେଉଁ ନୀତି ନିୟମ ମୋ ବିଦ୍ୟାଳୟ, ମୋ ସ୍କୁଲ, ମୋ କଲେଜ ଯେଉଁ ନିର୍ମାଣ କରି ଯେଉଁ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ସେ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଜନସାଧାରଣଙ୍କ ମନରେ ଚାକିରି ସର୍ବସ୍ୱ, ପାଶ୍ଚାତ୍ୟ ଶିକ୍ଷା ପ୍ରତି ପ୍ରଲୋଭନ ଓ ପାଠ୍ୟ ଶିକ୍ଷା ପ୍ରତି ବିମୁଖ ଭାବ ଦେଖାଦେଇଥିଲା। ଅର୍ଥାତ୍ ମୁଁ ଯେଉଁ କଥାଟି ବର୍ତ୍ତମାନ କହିଲି, ସେଇ ଶିକ୍ଷାନୀତିଟା ଆଗରୁ ସେଇଟା ଥିଲା ଯେ ଯେଉଁମାନେ ଏଇ ଯେଉଁ ସ୍କୁଲରେ ଚାକିରି କରିବେ, ଇଂରାଜୀ ପାଠ ପଢ଼ିବେ, ସେମାନଙ୍କୁ ଯେଉଁ ଇଂରାଜୀ ଭଲ କହିବେ, ଯେଉଁମାନେ ଇଂରାଜୀରେ ଭଲ ଲେଖିପାରୁଥିବେ, କହିପାରୁଥିବେ, ଆଉ ସେଇମାନଙ୍କୁ ଚାକିରି ଦିଆଯିବ। ଏଇ ପ୍ରକାର ଯେଉଁ ଚିନ୍ତାଧାରାଟା ଥିଲା, ସେଇଟା ହେଉଛି ଆସ୍ତେ ଆସ୍ତେ ଲୋପ ପାଇଲା। ଶିକ୍ଷା କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ସଂସ୍କାର ଆଣିବାକୁ ଏସବୁ ମହାନାୟକମାନେ, ଚିନ୍ତା ନାୟକମାନେ ପ୍ରଚେଷ୍ଟା କଲେ। ସେ ଶିକ୍ଷାକୁ ପୁସ୍ତକଗତ ସ୍ତ୍ରୀ କରି ବ୍ୟବହାରିକ କ୍ଷେତ୍ରରେ ତା'ର ଉପଯୋଗ ଗୁରୁତ୍ୱ ଦେଲେ। ଯେଉଁ ନୂଆ ନୂଆ ଶିକ୍ଷାନୀତି ଗୁଡ଼ିକ ସବୁ ତିଆରି ହେଲା, ସେଥିରେ ବହି ଫର୍ମାଟ୍ ଭିତରେ ନ ରହି ଶିକ୍ଷା କେମିତି ଆମର ଜୀବନରେ କାମରେ ଆସିବ, ଯେଉଁ ପାଠଟା ଆମେ ପଢ଼ୁଛେ ସେ ପାଠଟା ଯଦି ଆମର ଲାଇଫ୍ରେ କୌଣସି ପ୍ରକାର ଇଫେକ୍ଟ ନ ପକାଉଛି, ତାହେଲେ ଆମେ ସେ ପାଠ କ'ଣ ପାଇଁ ପଢ଼ିବୁ? ବର୍ତ୍ତମାନ ସରକାର ଯେଉଁ ଏକ୍ସଟ୍ରା କରିକୁଲମ୍ ଦେଉଛନ୍ତି ଆମମାନଙ୍କ ଭିତରେ, ଆମମାନଙ୍କ ପାଇଁ ଗୋଟେ ଟୁରିଜିମ୍ ଗୋଟେ ପାଠ ଦିଆଗଲା, ଗୋଟେ ଅନ୍ୟାନ୍ୟ କୁଟୀର ଶିଳ୍ପ ଦିଆଗଲା, ପାଠମାନଙ୍କର ଯେଉଁ ଆଡ଼୍ କରାଯାଉଛି, ଏଇଭଳି ଭାବରେ ଯେଉଁ ନୂଆ ନୂଆ ଶିକ୍ଷାର ଯେଉଁ ବାଟଟି, ମାନେ ଯେଉଁ ରୋଜଗାରକ୍ଷମ ବାଟଟି ବର୍ତ୍ତମାନ ଯେଉଁ ଖୋଜୁଛନ୍ତି, ସେତେବେଳେ ସେମିତି କୌଣସି ବ୍ୟବସ୍ଥା ନଥିଲା। ସେତେବେଳେ ଶିକ୍ଷାର ଗୋଟିଏ ମାତ୍ର ବ୍ୟବସ୍ଥା ଥିଲା କ'ଣ ନା, ଯିଏ ଭଲ ସରକାରୀ ଇଂରାଜୀ ପାଠ ପଢ଼ିବ, ଇଂରାଜୀ କହିବ, ସିଏ ଭଲ ଚାକିରି କରିବ। ଏଇଭଳିଆ ଗୋଟେ ମାନସିକତା ଲୋକମାନେ ସେତେବେଳେ ସମୟରେ ଥିଲେ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା ଓ ଉଚ୍ଚ ସ୍ତରରେ ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପ୍ରାଇମେରୀ ଷ୍ଟେଜ୍ରେ ମାତୃଭାଷା ଶିଖିବ ଆଉ ହାୟର ଏଜୁକେସନ୍ ଷ୍ଟେଜ୍ରେ ସେ ଇଂଲିଶକୁ ହିଁ ଗୁରୁତ୍ୱ ଦେବ। ସେ ବିଦ୍ୟାଳୟ ପ୍ରତିଷ୍ଠା ସକାଶେ ମଧ୍ୟ ସୁପାରିଶ କରିଥିଲେ। ଫଳରେ 1858 ମସିହା ବେଳକୁ ଭାରତରେ ଉଚ୍ଚଶିକ୍ଷାର ପ୍ରସାର ପାଇଁ କଲିକତା, ବମ୍ବେ, ମାଦ୍ରାଜରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ମାତ୍ର ଓଡ଼ିଶାରେ ସେତେବେଳକୁ କଲେଜଟିଏ ମଧ୍ୟ ନଥିଲା। 1868 ମସିହାରେ କଟକ କଲେଜ ଆରମ୍ଭ ହୁଏ। ତାହା 1876 ମସିହାରେ ଡିଗ୍ରୀ କଲେଜରେ ରୂପାନ୍ତରିତ ହୋଇଥିଲା। ସେ କଲେଜ ମୂଳରେ ରେଭେନ୍ସା ସାହେବଙ୍କ ପ୍ରବଳ ଉତ୍ସାହ ଥିବାରୁ ପରବର୍ତ୍ତୀ ସମୟରେ କଲେଜର ନାମ ହୋଇଥିଲା ରେଭେନ୍ସା କଲେଜ। ଥରେ ପିଲେ ଜାଣିପାରିଲ ଯେ ରେଭେନ୍ସା କଲେଜ ପ୍ରଥମେ 1868 ମସିହାରେ କଟକ କଲେଜ ନାମରେ ଆରମ୍ଭ ହୋଇଥିଲା। ତାପରେ 1876ରେ ଡିଗ୍ରୀ କଲେଜରେ ରୂପାନ୍ତରିତ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରେଭେନ୍ସା ସାହେବ ଯେହେତୁ ଏଇ କଟକର କଲେଜ ପାଇଁ ବହୁତ ଉତ୍ସାହ ଦେଇଥିଲେ ଏବଂ ତାଙ୍କର ଅବଦାନ ମଧ୍ୟ ଏଇ କଟକ କଲେଜ ପ୍ରତି ରହିଥିଲା, ତେଣୁ ତାଙ୍କର ନାଁ ଅନୁସାରେ, ଅର୍ଥାତ୍ ତତ୍କାଳୀନ ଗଭର୍ଣ୍ଣର ରେଭେନ୍ସା ସାହେବଙ୍କର ନାମ ଅନୁସାରେ ଓଡ଼ିଶାରେ ସେଇ କଟକ କଲେଜର ନାମ ଦିଆଲା ରେଭେନ୍ସା କଲେଜ, ଯାହା ଗର୍ବ ଆଉ ଗୌରବର ବିଷୟ ଆମମାନଙ୍କ ପାଇଁ ଏହି ରେଭେନ୍ସା କଲେଜ। ଏହି କଲେଜରେ ଅଧ୍ୟୟନ କରିଥିବା ଅଧିକାଂଶ ଛାତ୍ର କର୍ମକ୍ଷେତ୍ରକୁ ପ୍ରବେଶ କରିବା ସହିତ ଓଡ଼ିଶାରେ ଏକ ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀର ଗୋଷ୍ଠୀଟି ସୃଷ୍ଟି କଲେ। ଏହି ଶିକ୍ଷିତ ଗୋଷ୍ଠୀ ସମାଜର ଅଧିକାଂଶ କ୍ଷେତ୍ରରେ ନେତୃତ୍ୱ ନେଇଥିଲେ। ବଙ୍ଗଳାରେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଯୋଗୁଁ ରାଜା ରାମମୋହନ ରାୟ, ମହର୍ଷି ଦେବେନ୍ଦ୍ରନାଥ ଠାକୁର, ମାଇକେଲ ମଧୁସୂଦନ ଦତ୍ତ ଓ ପରେ ରବୀନ୍ଦ୍ରନାଥ, ବିବେକାନନ୍ଦଙ୍କ ପରି ବ୍ୟକ୍ତିତ୍ୱ ସୃଷ୍ଟି ହୋଇ ସେଠାରେ ଏକ ସାଂସ୍କୃତିକ ନବଜାଗରଣ ଆଣିବାରେ ସକ୍ଷମ ଯେପରି ହୋଇଥିଲେ, ଓଡ଼ିଶାରେ ଏହିପରି ତୁଙ୍ଗ ସଂସ୍କୃତି ସଚେତକ ପୁରୁଷମାନଙ୍କର ଆବିର୍ଭାବ ହୋଇନଥିଲେ ସୁଦ୍ଧା ତଥାପି ଗୌରୀଶଙ୍କର ରାୟ, ମଧୁସୂଦନ ଦାସ, ରାଧାନାଥ ରାୟ, ଫକୀରମୋହନ ସେନାପତିଙ୍କ ଭଳି ସଂସ୍କୃତି ପ୍ରେମୀ ଓ ସାହିତ୍ୟିକମାନଙ୍କର ଆଧୁନିକ ଶିକ୍ଷା ବିସ୍ତାର ଦ୍ୱାରା ଯେ ନିଜର ଧୀଶକ୍ତି ଓ କୃତିତ୍ୱର ପରିଚୟ ଦେଇଥିଲେ, ଏକଥା ଆମେ ନିଃସନ୍ଦେହରେ କହିପାରିବା। ତେଣୁ ବାସ୍ତବରେ ଯଦିଓ ଇଂରେଜମାନେ ଆମର ଏହି ଶିକ୍ଷାନୀତିକୁ ପ୍ରଣୟନ କରିନଥାନ୍ତେ, ଆମର ଓଡ଼ିଶାରେ ଇଂରେଜୀ ଶିକ୍ଷାର ପ୍ରଚାର ପ୍ରସାର ଘଟିନଥାନ୍ତା ଏବଂ ମିଶନାରୀମାନେ ଓଡ଼ିଶାକୁ ଆସିନଥାନ୍ତେ, ତାହେଲେ କେବେ ବି ଆମମାନଙ୍କ ଭିତରେ ଯେଉଁ ଭୁଲ ଧାରଣାଟି ଥିଲା, ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାରଟି କିଛିଟା ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆମମାନଙ୍କ ମନ ମସ୍ତିଷ୍କରେ ଭରି ଦେଇଥିଲେ ଯେ କେବଳ ଉଚ୍ଚ ବର୍ଣ୍ଣର, ଉଚ୍ଚ ବର୍ଗର ପିଲାମାନେ ହିଁ ପାଠ ପଢ଼ିବେ ଏବଂ ସେମାନଙ୍କର ଏଇଟା ଅଧିକାର ଅଛି, ଏଇ ଭୁଲ ଧାରଣା ଆମେ କେବେ ବି ଜାଣିପାରିନଥାନ୍ତେ। ତେଣୁ ନବଜାଗରଣ କିଭଳି ଭାବରେ ଏଇ ଛୋଟ ଛୋଟ ସ୍ତର ଦେଇ, ସାଧାରଣ ସାଧାରଣ ସ୍ତର ଦେଇ ଆସିଛି, ଯଦି ଆମେ ତାକୁ ବାରିକି ଦେଖିବା, ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା, ତାହେଲେ ଆମେ ନିଶ୍ଚିତ ଭାବରେ ଅନୁଭବ କରିପାରିବା ଯେ ଯଦିଓ ଇଂରେଜମାନେ ଆମର ଓଡ଼ିଶାରୁ ବହୁ ଧନରତ୍ନ ଲୁଟି ନେଇଛନ୍ତି, ଆମ ଭଣ୍ଡାର ଲୁଟି ନେଇଛନ୍ତି, ଆମର ଅଳଙ୍କାର ଭଣ୍ଡାର ଲୁଟି ନେଇଛନ୍ତି, ତା ବଦଳରେ ଆମକୁ ଯଥେଷ୍ଟ ପରିମାଣରେ ଇଂରେଜୀ ଶବ୍ଦ ଭଣ୍ଡାର ମଧ୍ୟ ଦେଇ ଦେଇକି ଯାଇଛନ୍ତି, ଯାହା ଆମର ଡେ ଟୁ ଡେ ଲାଇଫରେ ପ୍ରତିଦିନ ଆମର କାର୍ଯ୍ୟରେ ଆସୁଛି। ପ୍ରତିଦିନ ଆମେ ହଜାର ହଜାର, ଲକ୍ଷ ଲକ୍ଷ ଇଂରାଜୀ ଶବ୍ଦର ବ୍ୟବହାର କରୁଛେ ଏବଂ ତାହାକୁ ମଧ୍ୟ ଓଡ଼ିଆ ବେଳେବେଳେ କହି ଆମେ ତାକୁ ଗୌରବାନ୍ୱିତ କରୁଛେ। ତେଣୁ ଆଶା କରୁଛି, ଇଂରେଜୀ ଶିକ୍ଷା ବିସ୍ତାର ହେବା ପରେ କିଭଳି ଭାବରେ ଆଜି ଆମେ କେତେ ଉନ୍ନତ ଧରଣର ଚିନ୍ତା କରିପାରୁଛେ, କେତେ ଫ୍ରିଲି, ଫ୍ରାଙ୍କଲି ଆମେ ନିଜର ମନ ଭିତରେ ଥିବା ଥଟ୍, ଆଇଡ଼ିଓଲୋଜିକୁ ଅନ୍ୟମାନଙ୍କ ପାଖରେ ପ୍ରକାଶ କରିପାରୁଛେ। ଜାକି ଜୁକି ହେଇକି ରହୁନି ଆଉ, ପୁରା ମୁକ୍ତ ଭାବରେ ନିଜର ମନର ଭାବନାକୁ ଆମେ ଅନ୍ୟ ନିକଟରେ ପ୍ରକାଶ କରିପାରୁଛେ। ତେଣୁ ଆଶା କରୁଛି, ଇଂରେଜୀ ଶିକ୍ଷାର ବିସ୍ତାର ଏହିଭଳି ଭାବରେ ଧାରାବାହିକ ଭାବରେ ଏଇ ପର୍ଯ୍ୟାୟ ଦେଇ ଆସିଛି ଏବଂ ଆମ ଭିତରେ ଗୋଟେ ନୂଆ ଚିନ୍ତା ଚେତନାର ଦିଗ୍ଦର୍ଶନ ଦେଇଛି। ତେଣୁ ଆଶା କରୁଛି, ଆପଣମାନେ ଇଂରେଜୀ ଶିକ୍ଷାର ବିସ୍ତାର ସମ୍ପର୍କରେ ସମ୍ୟକ ଧାରଣା ପାଇପାରିଥିବେ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।